ସାତକୋଶିଆ ଗଣ୍ଡରେ ଘଡ଼ିଆଳ ଶାବକଙ୍କ ପ୍ରତି ବିପଦ। ହୀରାକୁଦରୁ ପ୍ରଥମ ବନ୍ୟାଜଳ ଆସିବା ପରେ 30 ଘଡ଼ିଆଳ ଶାବକଙ୍କ ପ୍ରତି ବିପଦ ଦେଖାଦେଇଛି। ବନ୍ୟା ଜଳରେ ଶାବକମାନେ ଭାସିଯିବାର ଆଶଙ୍କା ସୃଷ୍ଟି ହୋଇଛି। ଗତବର୍ଷ ମଧ୍ୟ ଗଣ୍ଡରେ 28ଟି ଘଡ଼ିଆଳ ଛୁଆ ଜନ୍ମ ହୋଇଥିଲେ। ମାତ୍ର ଜନ୍ମ ହେବାର ଦିନ କେଇଟା ପରେ ସବୁ ଛୁଆ ଭାସି ଯାଇଥିଲେ। ମାତ୍ର 3ରୁ 4ଟି ଶାବକଙ୍କୁ ମହାନଦୀର ତଳମୁଣ୍ଡ ଓ ସମୁଦ୍ର ମୁହାଣରୁ ଉଦ୍ଧାର କରାଯାଇଥିଲା। ଅନ୍ୟ 25ଟିର କୌଣସି ସୂଚନା ମିଳିନଥିଲା। ଏଣୁ ଚଳିତ ବର୍ଷ ଏମାନଙ୍କର ସୁରକ୍ଷା ନେଇ ଚିନ୍ତା ପ୍ରକାଶ କରିଛି ବନ ବିଭାଗ। ସମସ୍ତଙ୍କ ଉପରେ ନଜର ରଖାଯାଇଛି ବୋଲି କହିଛନ୍ତି ସାତକୋଶିଆ ଡିଏଫ୍ଓ। ଯଦି ବନ୍ୟା ଜଳରେ ଶାବକ ଭାସିଯିବେ, ତେବେ ସେମାନଙ୍କୁ ତଳମୁଣ୍ଡରେ ଉଦ୍ଧାର କରିବା ପାଇଁ ବିଭାଗ ତତ୍ପର ରହିଛି ବୋଲି ଡିଏଫ୍ଓ କହିଛନ୍ତି।
ବର୍ତ୍ତମାନ ବଢ଼ି ପାଣି ଆସିଗଲାଣି ଆଉ ନେଷ୍ଟିଂ ଏରିଆରେ ବର୍ତ୍ତମାନ ମଧ୍ୟ ଆମର ଆଜି ସକାଳେ ମଧ୍ୟ ମା ଆଉ ପ୍ୟାରେଣ୍ଟସକୁ ଦେଖା ହେଇଥିଲା, ଛୁଆ ବି କିଛି ଦେଖା ହେଇଥିଲା। ତେଣୁ ବର୍ତ୍ତମାନ ପରିସ୍ଥିତିରେ ବଢ଼ି ପାଣି ଯେହେତୁ ଆସିଗଲାଣି, ଆମର ଯେଉଁ କମିଟି ଅଛି ବା ଯେଉଁ ଅଛନ୍ତି ସବୁ ଆଡ଼ଭାଇଜର, ସମସ୍ତଙ୍କର ଉପଦେଶ ମତେ ବର୍ତ୍ତମାନ ଏହା ସିଦ୍ଧାନ୍ତ କରାହେଇଛି ଯେ ନେଷ୍ଟିଂ ଏରିଆରୁ ଯେଉଁ ଛୁଆମାନେ ଭାସିଯିବେ ତାଙ୍କୁ ରେସ୍କ୍ୟୁ କରିବାର ଆମର ଯୋଜନା ରହିଛି।